ଏଲ୍ଆଇସିର ଆଇପିଓ ଗୋଟେ ମେଗା ଆଇପିଓ ଆସିବ। ଏଣ୍ଟାୟାର ଇଣ୍ଡିଆନ୍ କ୍ୟାପିଟାଲ ମାର୍କେଟ ହିଷ୍ଟ୍ରିରେ ଏତେ ବଡ଼ ଆଇପିଓ କେବେ ଆସିନଥିଲା, ଯେଉଁଟାକି ହାଇଏଷ୍ଟ ଇସ୍ୟୁ ସାଇଜ୍ ରହୁଛି। ପାଖାପାଖି ଆମେ ଏକ୍ସପେକ୍ଟ କରୁଛୁ 60 to 65,000 crores ଭିତରେ ଆଇପିଓର ସାଇଜ୍ ରହିବ। ଏବଂ ଏଲ୍ଆଇସିର ଯେଉଁ ଏମ୍ବେଡେଡ଼ ଭ୍ୟାଲୁ ପାଖାପାଖି 5 ଲକ୍ଷ କୋଟି ରହୁଛି, ସେଇଟା ପାଖେ ମାର୍କେଟ କ୍ୟାପ୍ ପାଖାପାଖି 15 ଲକ୍ଷ କୋଟି ପାଖାପାଖି ରହିବ ବୋଲି ଯାହା ଆଶା କରାଯାଉଛି। ପାଖାପାଖି ରିଲାଏନ୍ସକୁ ବି ପାଖାପାଖି ରହିବ ବା ରିଲାଏନ୍ସରୁ କ୍ରସ୍ କରିପାରେ। ସବୁଠୁ ହାଇଏଷ୍ଟ ଯଦି ଆମେ ଦେଖିବା ପିଏସ୍ୟୁ ହିସାବରେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଓନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏଣ୍ଟିଟି ହିସାବରେ ବର୍ତ୍ତମାନ ଯଦି ଦେଖିବା, ଇଏ ସବୁଠୁ ବଡ଼ ଆଇପିଓ ରହିବ। ଏବଂ ଏଥିରେ ଲୋକମାନଙ୍କର ଭିତରେ ଯେଉଁଟା ରହିଛି, ଗୋଟେ କ୍ରେଜ୍ ରହିଛି ଯେ ଆମେ ଆଇପିଓରେ, ଏଲ୍ଆଇସିରେ ଆମେ ଭାଗିଦାର ହେବା। ଆମେ ଯଦି ପ୍ରାୟତଃ ସମସ୍ତଙ୍କ ଘରେ ଘରେ ଗୋଟେ ଗୋଟେ ଏଲ୍ଆଇସି ରହିଛି, ତେଣୁ ସେମାନେ ଇଣ୍ଡିଭିଜୁଆଲ ପଲିସି ହୋଲ୍ଡର ବି ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ବି ସେଥିରେ ବି ସମସ୍ତଙ୍କୁ ବି ପ୍ରୋତ୍ସାହନ ବି ଦେଉଛି, କାରଣ ଏଲ୍ଆଇସି ଆପଣ ଜାଣିଥିବେ, ବଜେଟରେ ଯେ ଏକ୍ସପେକ୍ଟ କରାଯାଉଛି ଯେ ଗଭର୍ଣ୍ଣମେଣ୍ଟର ଡିସଇନଭେଷ୍ଟମେଣ୍ଟସରେ 5% ପର୍ଯ୍ୟନ୍ତ ସେ ବର୍ତ୍ତମାନ ଡିସଇନଭେଷ୍ଟମେଣ୍ଟସ୍ କରିବେ, କାରଣ ଗଭର୍ଣ୍ଣମେଣ୍ଟର ବି ଟାର୍ଗେଟ୍ ରହିଛି ଯେ କେତେ ପଇସା କେଉଁଠୁ ଉଠେଇବ। ଏବଂ ଯାହା ଏକ୍ସପେକ୍ଟ କରୁଥିଲା ଯେ ନେକ୍ସଟ ଫାଇନାନ୍ସିଆଲକୁ ଯିବ ବୋଲି, ଯାହା ଏବେ ଯାହା ଲାଗୁଛି ଯେ ଅଲରେଡ଼ି ପ୍ରସ୍ପେକ୍ଟସ୍ ବର୍ତ୍ତମାନ ଏଠି ସେବିରେ ବର୍ତ୍ତମାନ ଫାଇଲ୍ ହେଇଯାଇଛି, ଆପ୍ରୁଭାଲ୍ ବି ମିଳିଯିବ। ବର୍ତ୍ତମାନ ମିଳିଗଲା ପରେ ମାର୍ଚ୍ଚ 10 ପାଖାପାଖି ଆସିବ ବୋଲି ଯାହା ଆଶା କରାଯାଉଛି।
ଆଉ ଯେଉଁ କଥା କୁହାଯାଉଛି ସାର୍, ପଲିସି ହୋଲ୍ଡର ପଲିସି ଥିବା ଦରକାର, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି, ତାହା କେମିତି?
ହଁ, ନାଇଁ, ଏଠି ଦେଖନ୍ତୁ ଦୁଇଟା ଜିନିଷ। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ, କି କାହା ପାଖରେ ପଲିସି ଥାଉ କି ନଥାଉ। କିନ୍ତୁ ଆଉ ଗୋଟେ ଏକ୍ସଟ୍ରା ବେନିଫିଟ୍ ହେଉଛି, ଯେହେତୁ ରିଟେଲ୍ ଇନଭେଷ୍ଟର ହିସାବରେ ଯେଉଁମାନେ ପଲିସି ଅଛି, ଏଲ୍ଆଇସି ପଲିସି ହୋଲ୍ଡର, ସେମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ଡିସକାଉଣ୍ଟ ଦେବ ଏଲ୍ଆଇସି। ଯେଉଁ ହିସାବରେ ଡିସକାଉଣ୍ଟ, ଯଦି ରିଟେଲ୍ ଇନଭେଷ୍ଟର ବା ଆପଣ ଅଦର କିଛି ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଯେଉଁମାନେ ହାୟର ରେଟ୍ରେ ଯେଉଁ ବିଡ୍ କରୁଥିବେ, ପଲିସି ହୋଲ୍ଡର ସେମାନେ ତାଠୁ କିଛି କମ୍ ପ୍ରାଇସ୍ ଦେଇକି ସେ ତାର ସେୟାର କିଣିବେ। ତେଣୁ କାହା ପାଖରେ ଏଲ୍ଆଇସି ଯଦି ପଲିସି ଅଛି, ସେମାନେ ସେଇଟାକୁ ପ୍ୟାନ୍ ସହିତ ଲିଙ୍କ କରିବା ଦରକାର। ପଲିସି ହୋଲ୍ଡରକୁ ପ୍ୟାନ୍ କଲେ ଯାଇକି ସେଇଟା ସେଠି ରିଫ୍ଲେକ୍ଟ କରିବ। ଯଦି ପ୍ୟାନ୍ ଲିଙ୍କ ନାହିଁ ପଲିସି ସହିତ, ଦେନ୍ ସେ may not be getting the options. Second, ଯେଉଁମାନଙ୍କର ପଲିସି ଅଛି, ସେମାନେ ସେ ପଲିସି ଡିଟେଲ୍ସଟା ସେଥିରେ ଆଇପିଓ ଫର୍ମରେ ପକାଇବାକୁ ପଡ଼ିବ। ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, ଯେଉଁଥିରେ ପକାଇବେ, ପଲିସିରେ ସେଠି ପକାଇବାକୁ ପଡ଼ିବ। ଏବଂ ଯେଉଁମାନଙ୍କ ପାଖରେ ପଲିସି ନାହିଁ, ସେମାନେ ବି ସେ ନର୍ମାଲ ହିସାବରେ ସେମାନେ ଆପ୍ଲାଏ କରିପାରିବେ ୱିଦାଉଟ୍ ଏନି ଡିସକାଉଣ୍ଟ। ଯଦି ପଲିସି ହୋଲ୍ଡରଙ୍କ ପାଖରେ ଯଦି ସେମାନେ ଆପ୍ଲାଏ କରିବେ, ୱିଥ୍ ଡିସକାଉଣ୍ଟ ସେମାନେ ପାଇପାରିବେ। ଯଦି କେତେ ପ୍ରାଇସ୍ ବ୍ୟାଣ୍ଡ ଆସିବ ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଯଦି ଆସୁଛି ବି ସେ ତାଠୁ ସେଥିରୁ ଡିସକାଉଣ୍ଟ ସେମାନେ ଆପ୍ଲାଏ କରିପାରିବେ। ଏବଂ ଏ ଇସ୍ୟୁ ଯାହା ଲାଗୁଛି ଯେ ପାଖାପାଖି March 31, 2022 ଭିତରେ ହିଁ ଏଇଟା ଲିଷ୍ଟିଂ ଆସିବ, କାରଣ ଯଦି ମାର୍ଚ୍ଚ 10 ପାଖାପାଖି ଓପନ୍ ହେଉଛି ବା ମାର୍ଚ୍ଚ 15 ଭିତରେ କ୍ଲୋଜ୍ ହେଉଛି, ମେ ବି ଆଉ 8 ଦିନ 10 ଦିନ ଭିତରେ ସେ ତା'ର ଇସ୍ୟୁଟା ପୁଣି ଲିଷ୍ଟିଂ ହେବ National Stock Exchange, Bombay Stock Exchange, so that ଯେଉଁମାନେ ନିବେଶ କରିଥିବେ ସେମାନେ ତାର ଲିଷ୍ଟିଂ ଗେନ୍ କିଛି ବି ପାଇପାରିବେ। ବଟ୍ ଯେହେତୁ ଏତେ ବଡ଼ ଆଇପିଓ ମାର୍କେଟରେ, ବର୍ତ୍ତମାନ ମାର୍କେଟ ବି ତାକୁ ଦେଖୁଛି ଯେ କେତେ ଲିକ୍ୱିଡ଼ିଟି ମିଳିବ, କାରଣ ବର୍ତ୍ତମାନ ପଇସା ବି ସମସ୍ତେ ସେଥିରୁ କିଛି ମାର୍କେଟରୁ କିଛି ବାହାର କରିବେ। ମାର୍କେଟ ବି ବର୍ତ୍ତମାନ ଭୋଲାଟିଲିଟି ବି ରହିଛି। ତେଣୁ ଏସବୁ ଦିଗରେ ଯଦି ଦେଖିବା, ଏଲ୍ଆଇସିର ଆଇପିଓ ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଆମେ ଏଲ୍ଆଇସିର ଆମେ ଓନର୍ ବି, ପାର୍ଟଲି ଓନର୍ ହେବା। ସରକାର 5% ତାଙ୍କର ଷ୍ଟେକ୍ ବିକିବେ, ପବ୍ଲିକକୁ ତାର ଓନରସିପ୍ ଦେବେ ବୋଲି ଯାହା ଆଶା କରାଯାଉଛି।
ଲୋକମାନେ କେମିତି ପାଇବେ, ତାର ସୁବିଧା ସୁଯୋଗ ସବୁ ପାଇପାରିବେ?
ହଁ, ଏଥିପାଇଁ ଡିମାଟ୍ ଆକାଉଣ୍ଟ ହେଉଛି ମ୍ୟାଣ୍ଡେଟୋରି। ପାଖାପାଖି ଆମେ ଯଦି ଦେଖିବା, ଜାନୁଆରୀ 2022ରେ ଖାଲି 34 ଲକ୍ଷ ଡିମାଟ୍ ଆକାଉଣ୍ଟ, ନୂଆ ଡିମାଟ୍ ଆକାଉଣ୍ଟ ଖୋଲି ସାରିଲାଣି। ତେଣୁ ଏ ପିଓରଲି ଫର୍ ଏଲ୍ଆଇସି ଆଇପିଓ ପାଇଁ। ତେଣୁ ଡିମାଟ୍ ଆକାଉଣ୍ଟ ମ୍ୟାଣ୍ଡେଟୋରି। ଯେଉଁମାନଙ୍କ ପାଖରେ ପଲିସି ହୋଲ୍ଡର ହୁଅନ୍ତୁ ବା ପଲିସି ହୋଲ୍ଡର ନ ହୁଅନ୍ତୁ, ଯେଉଁମାନେ ଏଲ୍ଆଇସିରେ ଆଇପିଓରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡିପୋଜିଟରୀ ପାର୍ଟିସିପାଣ୍ଟ ତାଙ୍କ ପାଖକୁ ଯିବା ଦରକାର। ଯେମିତି ଆମେ ଡିମାଟ୍ ଆକାଉଣ୍ଟ, ନୂଆ ଡିମାଟ୍ ଆକାଉଣ୍ଟ ଖୋଲୁଛୁ ୱାଲେଟ୍ ଫର୍ ୱେଲ୍ଥରେ ବି, ସେମାନେ ବି ଆସିକି ବା ଅନ୍ୟ କୌଣସି ବ୍ୟାଙ୍କକୁ ଯାଇପାରିବେ, କେଉଁଠି ଡିମାଟ୍ ଆକାଉଣ୍ଟ ଖୋଲିବେ। ଡିମାଟ୍ ଆକାଉଣ୍ଟ ଖୋଲିକି ସେ ତା'ର ଅନଲାଇନ୍ ବ୍ୟାଙ୍କିଙ୍ଗ ଥ୍ରୁରେ ହେଉ ବା ଆପଣଙ୍କର ଏସ୍ ଆସ୍ ବା ଆପ୍ଲିକେସନ୍ ସପୋର୍ଟେଡ଼ ବ୍ଲକ୍ଡ ଆମାଉଣ୍ଟ ହିସାବରେ ସେ ସେଠି ଆପ୍ଲାଏ କରିପାରିବେ, ବା ବ୍ରୋକର, ଯେଉଁ ଷ୍ଟକ୍ ବ୍ରୋକର ଅଛନ୍ତି, ତାଙ୍କର ହେଲ୍ପ ନେଇପାରିବେ। ସେଠି ସେମାନେ ଡାଇରେକ୍ଟଲି ଆପ୍ଲାଏ କରିପାରିବେ, ବ୍ୟାଙ୍କ ଥ୍ରୁରେ ଆପ୍ଲାଏ କରିପାରିବେ। ଯଦି ତାଙ୍କୁ ଆଲଟମେଣ୍ଟ ମିଳିଲା, ସେ ପଇସାଟା ତାଙ୍କର ଆକାଉଣ୍ଟରୁ ଡିଡକ୍ଟ ହେବ।